Hello friend, welcome back to my new vlog. ଆଜି ବ୍ଲଗ୍କେ ବହୁତ ସାରା ସ୍ୱାଗତ କରୁଛେ, ଢେର ସାରା welcome କରୁଛେ। ଆଶା କରୁଛେ ଆପଣ ଆଜି ସବୁ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ସବୁ ଭଲରେ ଅଛୁ, ଖୁସିରେ ଅଛୁ ଭଗବାନଙ୍କ ଦୟାରୁ। ଏନ୍ତା କିଛି ଅସୁବିଧା ନାଇଁ ହେବା, ଛୁଆ ବି ଭଲ୍ ଅଛି। ଆଜି ପୁରା ମର୍ଣ୍ଣିଂ ଟାଇମ୍ରୁ ଏଇଟା ବ୍ଲଗ୍ ମୁଇଁ ଷ୍ଟାର୍ଟ କରିଥିଲି। ମୋର୍ ରନ୍ଧା ବଢ଼ା ଏନେ ଚାଲିଛି। ଖାନା ପିନା ବୋଲେ କାଣା କି ଖାନା ପିନା ଚାଲିଛି। ଖାନା ପିନା କରବାର୍ ଲାଗି ବୋଲେ ଆମ ଘରେ ସେ ବୁଢ଼ା ଦାଦା, ବୁଢ଼ା ଆଈ ଅଛନ୍, ତ ସେମାନଙ୍କ ଲାଗି ଟିକେ ଜଲ୍ଦି ରାନ୍ଧବାକେ ପଡ଼୍ସି। ତାକର୍ ଲାଗି ମୁଇଁ ଟିକେ ଜଲ୍ଦି ରନ୍ଧା ବଢ଼ା ସରଉଛେଁ। ବୋଲେ ଏବେ 11:30 ପାଖାପାଖି ହେଇଛି। ତ ମୁଇଁ ରନ୍ଧା ବଢ଼ା ଏଇଟା ଷ୍ଟାର୍ଟ କରୁଛେଁ। କାଣା ହେଇଛି କି ଦେଖ, ରନ୍ଧା ଘର ପୁରା ମଇଲା ହେଇଥିଲା, ଏନେ ପୁରା ମୁଇଁ ସଫାସୁଫି କରିଦେଲି ଏଇଟା। ଦେଖନ୍, ଏଇଟା କିଚେନ୍ ପୁରା ମଇଲା ହେଇଥିଲା, ତାକୁ ମୁଇଁ ସଫାସୁଫି କରିଦେଲି। ମୁଇଁ ଭାବୁନଥିଲି ଆଜି ଭିଡ଼ିଓ କରବାଟା ବୋଲି ଭୁଲି ଯାଇଥିଲି। ପଚାରିଥିଲି ମୋର୍ ଭିଡ଼ିଓ କରବାଟା ଅଛି, ସୁଟିଂ କରବାଟା ଅଛି, ଚାଲ ଟିକେ ମୁଇଁ ସୁଟିଂ କରିଦେସି ଏନ୍ତା ଭାବିଲି। ଆସିଲେ ଟିକେ ପରେ ବି ସୁଟିଂ କରିଦେଇଛେ। ଚାଲ, ମୁଇଁ କାଣା କାଣା ରାନ୍ଧିଛେ ମୁଇଁ ଦେଖେଇ ଦେସି ସବୁ। ଏଇଟା ନେସି ବାଇଗଣକେ ଏଇଟା ପୁରା ଚୁଟ ଚୁଟ ଭଳିଆ ଏନ୍ତା କରିଛେ ନା ପୁରା। ଏଇଟା ନା ଟିକେ ଟମାଟୋ ଅଧିକ ପକେଇଛେ। ଏଇଟା ମକେ ଟମାଟୋ ଏଥିନେ ସେ ଧନିଆ ପତ୍ର ହେଲେ ପୁରା ଆର୍ ବେଶୀ ମସ୍ତ ଲାଗତା, ଟେଷ୍ଟ ବି ଆସ୍ତା। ଧନିଆ କାରଣ ମୂଲା ହେଇଥିଲେ ତ ଆର୍ ଫ୍ଲେଭର୍ ଆର୍ ବଢ଼ିଆ ଆସ୍ତେ। କେଁ କରବ, କାଲିର ବଜାର ଥିଲା, ବଜାରରେ ମୁଇଁ କହିଲି ମୂଲା ଆନବ ବୋଲି କହିଲି। ସବୁ ଲୋକ ପାସରି ଗଲେ, ମୂଲା ନି ଆନଲେ, ଖାଲି ଟମାଟୋ, ବାଇଗଣ ଏସବୁ ଆଣିଥିଲା। ପରିବା ତ ଦେଖଲ, ମୂଲା ହେଇଥିଲେ ଆର୍ ଟେଷ୍ଟ ବଢ଼ିଆ। କାଣା ମୂଲା, ବାଇଗଣ, ଟମାଟୋ ପୁରା ବେସରରେ ଦେଇକରି ରାନ୍ଧଲେ, ଆମ୍ବୁଲ ଦେଇକରି ପୁରା ଟେଷ୍ଟି ବଢ଼ିଆ ଆସିଥିତା। କେଁ କରବ, ଏଇନା ମୂଲା ଗୋଟେ କମି ଯାଇଛେ, ଧନିଆ ପତ୍ର ଗୋଟେ କମି ଯାଇଛେ, ଧନିଆ ପତ୍ର ଡାଳ ଗୋଟେ କମି ଯାଇଛେ, ନହେଲେ ପୁରା ଟେଷ୍ଟ ପୁରା ବଢ଼ିଆ ଆସିଥିତା। ଫିର୍ ବି ଏବେ ତ ମୂଲା ବେଗନ ପୁରା ଫେମସ୍। ମୂଲା ବେଗନ ଯାହା ଘରେ ଦେଖ ମୂଲା, ବେଗନ, ଟମାଟୋ ଦେଇକରି ଏନ୍ତା କରି ରାନ୍ଧସନ୍। ପୁରା ମଜା ବଢ଼ିଆ ହେଇଛେ। ମକେ ଏନ୍ତାଟା ଖାଇବାକେ ବେଶୀ ବଢ଼ିଆ ଲାଗ୍ସି, ସେଥିର୍ଲାଗି ମୁଇଁ ଏନ୍ତାଟା ଆଜି ରୋଷେଇ କରିଦେଇଛେ। ଏନେ ଦେଖ, ଏନେ ବସେଇ ଦେଇଛେ ମୁଇଁ। ହେଦେ ଏଇଟା କାଣା କି କୋବିକେ ଆଲୁକେ ଛୋଟ ଛୋଟ କରି ଏଇଟା କାଟି ପକେଇଛେ। ତାର କୋବି ସନ୍ତୁଳା ବନେଇଛେ ଏଇଟା। ଆର୍ ଟମାଟୋ, ଏଇଟା ପିଆଜ ଗୋଟେ, ଖାଲି ଗୁଣ୍ଡ ମସଲାରେ ଏଇଟା କରିଛେ ନା ବୋଲେ ତ ବଟା ମସଲାରେ ନେଇ କଲାନ ଏଇଟା। ଦେଖୁନ୍, ଏଇଟା କୋବିକେ ମୁଇଁ ଏଇଟା ରାନ୍ଧି ପକେଇଛେ। ଏଇଟା କୋବି ଟିକେ ନି ସିଝବା ତ ଆଲୁ ବି ପୁରା ଆଲୁକେ କୋବିକେ ପୁରା ଏଇଟା ଛୋଟ ଛୋଟ କରି କାଟି ପକେଇଛେ ଏଇଟା ମୁଇଁ। କୋବି ବି ନି ସିଝବା ତ ଆଲୁ ବି ନି ସିଝବା, ଟିକେ ମୁଇଁ ତାକେ ଢାଙ୍କି ଦେବି। ଏଇଟା ମୁଇଁ ଟିକେ ଶାଗ୍ ବି ପୁରା ଖୋଲା ରଖିଦେଇଛେ ନା, ତାକେ ବି ମୁଇଁ ଢାଙ୍କି ଢୁକା ଦେବି। ଆଉ ତାକୁ ଟିକେ ଢାଙ୍କିବି ମୁଇଁ, ସିଝବା ଟିକେ ସେ ଜଲ୍ଦି। ଫିର୍ ଏନେ ପୁଅକେ ଏବେ ଗୁଧାବାର ଅଛି, ତାକେ ଖୁଆବାର ଅଛି। ଫିର୍ ସେ ନେଇ ସେ ସକାଳୁ ଆଜି ନି ଶୋଇଲା ନା, ଆଜି ସକାଳୁ ସେ ନି ଶୋଇଲା ନା, ପୁରା 8ଟାରେ ଉଠଲା। 8ଟା ଉଠଲା, ତାକେ ଜଲ୍ଦି ଟିକେ ଖୁଆଇଦେବ, ଗୋଦା ଫୋଦା କରି କରି ବୋଲେ ତ ସେ ଶୋଇବା ନି ଜଲ୍ଦି କେନ୍ତା ଶୋଇବା? ସେଥିର୍ଲାଗି ପୁରା ହରବରରେ ପୁରା ଏଇଟା ରୋଷେଇ ଚାଲିছে। କେନ୍ତା କି ବେଲେ ପୁଅକେ ଟିକେ ଖୁଆବି, ଶୋଇବା, ତାପରେ ସବୁ ଲୋକ ରେଷ୍ଟ ନେବେ। ନିଲେ ତାର୍ ପଛେ ଏନ୍ତା ଦୌଡ଼ି ବୁଲୁଛ ଜାନି କହନା। ତାହେଲେ ଏଇଟା ଟିକେ ଢାଙ୍କି ଦେବା। ଥାଲି ଗୋଟେ ଆନସି, ଥାଲି ନଥିଲା, କେନେ ଗଲା? ହେଇ ଥାଲି ଦେଖୁଛେ, ଏଇ ପାଖେ ରଖିଦେଇଛେ ଏଇଟା ଥାଲିକେ। ଏଇଟା ଟିକେ ସିଝବା। ଏଇଟା ଫୁଲକୋବି ଆଉ ଆଲୁ ଏଇଟା ସନ୍ତୁଳା କରୁଛେଁ। ଫୁଲକୋବି ଟିକେ ସିଝବା, ସିଝିଲେ ବାବୁକୁ ଲାଗି ଟିକେ ଆଲୁ କରିଦେଇଛେ ନା, ତାକେ ଦାଏଲ୍ ବସେଇ ଦେଇଛେ, ଦାଏଲ୍ ଟିକେ, ତାହେଲେ ଡାଲି ଟିକେ କରିଦେଇଛେ। ଡାଲି ହେବା ତେନକେ ବାଇଗଣ ଚୁଚୁଟାକେ ଟିକେ ଢାବି ଦଉଁ, ଏଇଟା ଟିକେ ଢାବି ଦଉଁ। ପୁରା କପଡ଼ା ଢାବବାଟା ଦରକାର ନାଇଁ ସେ କି ତ ମାଛି ମୁଛା କି କାଣା କୁଣି ପଡ଼ିଗଲା ବେକାର ହେଇବା, ତାକେ ଖାଇ ନାଇଁ ହୁଏ, ଫିକି ଦେବାକେ ପଡ଼ବା। ସେଥିର୍ଲାଗି ଢାବବା ଦରକାର। ଆରୁ ଛୁଆ ଲାଗି ଟିକେ ଭାତ ଟିକେ କରିଦେବି। ହେଲେ କାଣା ଚାଲିଛି କି ଏବେ ତ ସବୁଆଡ଼େ ଧାନ କଟା ଜୋରଦାରରେ ଚାଲିଛି। ଆମ ଘରେ ବି ଧାନ ନେଇ କାଟବାର୍ ତ ଫିର୍ ବାଦଲ ଲାଗି ନା ପାଗ ଲାଗି କାଟି ନାଇଁ ହେବା। ପାଗ ଟିକେ ନର୍ମାଲ୍ ହେଲେ ଆଗେ କାଟ୍ମୁ ବୋଲି ଜଗିଥିନୁ। କେଁ କର୍ବେ, ମସିନ୍ ଗାଡ଼ି ମାନେ ନାଇଁ ମିଲବାର୍ କାଟ୍ବାକେ, ଆମେ ଜଗିଛୁଁ। ପାଗ ବି ଭଲ୍ ଲାଗଲାନ, ଖରା ବି କରୁଛେ ନା। ଫେର୍ ଏନେ ସେ ଧାନ୍ ରଖ୍ବା ଜାଗାକେ ଖଲା ନାଇଁ କହେସନ୍ କେ, ଖଲାକେ ଆଜି ଗୋବରରେ ଢାଲବେ, ସେଥିର୍ଲାଗି ଯାଇଛନ୍। ମା ବାପା ଯାଇଛନ୍ ହେନେ, ଆମେ ଘରେ ଅଛୁ ନା ସବୁ। ଆମ ଖେତ୍ ଟିକେ ଦୁରିଆ ଏ, 1 କିଲୋମିଟର ପାଖାପାଖି ହେବା, 1 କିଲୋମିଟର। ଚାଲ, ମୁଇଁ ଛୁଆକେ ବି ଗୁଦା ଗୁଦା କରବି, ତାକେ ଶୁଆବି। ଖାଲି ମୋର୍ ରନ୍ଧା ବଢ଼ା ତ କଟା କୁଟି ରନ୍ଧା ବଢ଼ାର ଭିଡ଼ିଓ ମୁଇଁ ଦେଖି ପାରିଲି ନା। ଜଷ୍ଟ ଟିକେ ମୁଇଁ ରାନ୍ଧଲାଟା ଦେଖେଇ ଦେଇସି ନା ଏନ୍ତା ଭାବିଲି, ରାନ୍ଧଲାଟା ଟିକେ ଦେଖେଇ ଦେଇଛେ ନା। ବେଲେ କାଁ କର୍ବ, ଚାଷୀ ଘରେ ତ ଚାଷ୍ ଉପରେ ନିର୍ଭର କର୍ବାଟା ନା। ଧାନ୍ ହେଲେ ଏକା, ଧାନ୍ ହେଇକରି ମଣ୍ଡିରେ ବିକିଲେ ଏକା ପଇସା ପଡ଼ଲେ ଏକା ହେ କର୍ବାଟା ନାଇଁ ସେ କେଁ। ପାଗ୍ ଯେନ୍ତା କରୁଛେ ଯେ କେଁ କର୍ବ, ସବୁ ଲୋକ୍ ପୁରା ଡରି ଯାଉଛନ୍ ନା ପାଗ୍ ଲାଗି। ପୁରା ମଣ୍ଡି ବି ଚାଲ୍ଲା ନା ଏବେ। ଅଧା ବିକଲେ ନା ଅଧା ନେଇ ବିକବା, ତ କିଏ କାଟୁଛେ କିଏ ନି କାଟ୍ଲା, ଏନ୍ତା ହେଇଛେ ନା। ଆର୍ ଆମକୁ ଟିକେ ନାକ୍ ଟିକେ ସୁଖସୁଖା ସୁଖସୁଖା ଭଳିଆ ଲାଗୁଛେ ନା, କେ ଜାନେ ସର୍ଦି ଆସ୍ବା ନା କି କେନ୍ତା ଯେ। ସର୍ଦି କାଣା, କାଲି ବେଶୀ ମିଠା ଟିକେ ଖେଇ ଦେଇଛେ। ସକାଳ ସକାଳ ଏଇଟା ମର୍ଣ୍ଣିଂ ଟାଇମ୍ରେ ଦେଖ କାଣା ଖେଲୁଛନ୍ ଯେ। ହଁ।
ଏକା।
ସକାଳ ସକାଳ ଉଠିଲା, ରଡୁଥିଲା ଯେ ତାକେ ଏଇଟା ବୁଝାବା ଲାଗି ଏଇଟା ଖେଲା ହଉଛେ ଆଉ।
ଛକା, ଛକା।
10।
10। ଗୁଲାମ।
ହଁ, କିଏ କିଏ ବାବୁ ଗଦ ହେଇଗଲା।
ଗୁଲାମ।
ଏଉ କରୁଛେ।
ରାଜା ବାବୁ।
ଏଉ।
ରାଜା।
ନଗୁ। ନଖ କେ କାଟଲା?
ନଖ କଟର ଦେଖଲା ନା, ଦେ ମକେ ଦେ, ନଖ କଟର ଦେ। ଦିଅ ମାମା।
କାଟି ଦେ, କାଟି ଦେ।
ମାମାକୁ ଦି ଦେ।
କାଟି ଦେ। କାଟ।
ଦେ ଗୋ। ହଁ, ହେଲା ନା, ହେଲା ନା। ହେ ଖେଲ ନା, ଖେଲ ବଢ଼ିଆ କରି।
ହଁ, ଦେ।
ଦେ, ମକେ ଦେ, କଟର ଦେ।
ଏନ୍ତା ତାସ ଧରିଥିବା, ଏନ୍ତା କରି ଫଟୋ କର ବୋଲେ ସିନା ହେବା ଫଟୋ ଗୋଟେ। ସିନୁ ଏନ୍ତା ଧରିଥିବା। ହଁ, ହଁ। ହଁ। ହଁ, ଏନ୍ତା କରି ଫଟୋ କର ବୋଲେ ସିନା। ଥବ, ଥବ, ଆର୍ ଗୋଟେ ଥର କର୍ମା, ହେଁ?
ଲିଆ, ଲିଆ।
ଏ, ଲିଆ ବି କିଏ ଆନୁଛେ ନା କା ବୋଲା।
ଏ ଦେ, ଏକା ବଲନୁ।
ଏ ଦେ, ଏ ଦେ, ଦିଅ, ଆର୍ ଗୋଟେ ଥର କର୍ମୁ। ଦିଅ, ତାସ ଦିଅ, ତାସ ଦିଅ। ଆର୍ ଗୋଟେ ଥର ଦିଅ। ଏଟା ଦିଅ, ଏଟା ଦିଅ।
ହେଇଯିଛୁ ରେ।
ଏନ୍ତା, ଏନ୍ତା ବସ, ହଁ। ହଁ। କାଇଁ ଦେଖ, କାଟୁଛି ଦେଖ। ଏ ବାବୁର ଧର।
ବାବୁର ବାପା।
ଏ ବାବୁର ବାପା ବୋଲେ ମୁଇଁ କହେସି ଯେ ସେଟା ବାବୁର ଦାଦା ବୋଲତେ।
ହୁଁ।
ବାବୁର ଦାଦା ନାଇଁ ସେ, ବାବୁର ବାପା।
ଏକା। ଦୁକା।
ବାଜଲା ହାତେ।
ହଁ, କେନେ ନା? ଦୁକା। ହେ ଦେ ଦୁକା। ଦୁକା। ତିକା। ଚୋକା। ଭୁର୍ସ ଏଇଟା।
ବୁଢ଼ା
ବୁଢ଼ା ବୋଲଛି।
ଚୌକା। ଏ ବାବୁ। ବାବୁ। ଚୌକା।
ହଁ। ବାପା।
ଦେଖ ଫ୍ରେଣ୍ଡ ମାନେ, ଦେଖ ଏତେ ସାରା କପଡ଼ା। ଏଟା ତ ସାର୍ଙ୍କ ଏଟା ଡ୍ରେସ୍, ପ୍ୟାଣ୍ଟ, ସାର୍ଟ, ଏଟା ସବୁ ସାର୍। ଏଇଟା ହେଲା ମୋର ଶାଢ଼ୀ ମାନେ, ଏଇଟା ହେଲା ପୁଅର ପ୍ୟାଣ୍ଟ ସାର୍ଟ। ଏତେ ସାରା କପଡ଼ା, ଓ ଭଗବାନ, ମୁଇଁ କେନ୍ତା କରି କାଚିଛେ, ମୁଇଁ ଏକା ଜାନବି କେନ୍ତା କରି ସଫା କରିଛେଁ ଯେ। ଦେଖ, ଏଇଟା କପଡ଼ାର ଦୁକାନ ଲାଗି ଯାଇଛେ ଆଜି। ହେ ଗାଇସ୍, ଆଜି ଏକା ମୋ ଅଣ୍ଟା ବିନ୍ଧା ହେଇଗଲା, କାହିଁକି ନା ଏତ୍କି ସାରା କପଡ଼ା ସଫା କରବାକେ ଖାଲି ମୁଇଁ ଗୋଟେ ଏକଲା ୱାନ୍। ଏତେ ସାରା କପଡ଼ା ସଫା କରି କରି ସେ ପଛଆଡ଼େ ଅଣ୍ଟା ପୁରା ଦୁଖା ବାହାରିଗଲା ନା। ଫେର୍ କାଣା କି କେତେ ଦିନ ବ୍ଲଗ୍ ଷ୍ଟାର୍ଟ ନାଇଁ କରୁ, ବ୍ଲଗ୍ ନାଇଁ ବନଉଥି, କାଣା କି ମୋର୍ ଗଲା ନି ସେ କେଁ ଦୁଖୁଛି ନା, ଭାତ ଖାଇଲେ ବି ଗିଲି ନି ହେବାର୍, ଗଡୁଛେ। ଆଉ ଜାଣା ପାଣି, ଥଣ୍ଡା ପାଣି ତ ପୁରା ବିଲକୁଲ ବି ପିଇ ନି ହେବାର୍। ସେଥିର୍ଲାଗି କେତେ ଦିନ ବ୍ଲଗ୍ ନାଇଁ ବନେଇ ପାରୁଥିଲି ନା, ଥଣ୍ଡା ହେଇଯାଉଥିଲା, ଖାଲି ସର୍ଟ ଗୋଟେ ଦଉଥିଲି। ଆର୍ ଫେର୍ ଦେଖୁନ୍, ଏତ୍କି ସାରା କପଡ଼ା କେଁଥିର୍ ଲାଗି କାଚି ଯେ, ସେଟା ମୁଇଁ ଆପଣମାନକେ ନାଇଁ କହବାର୍। ଏନ୍ତା କି ବୋଲେ ଆମର ଏନ ଗୁଟେ ଆମର୍ ବଂଶଧର ଗୁଟେ ବୁଢ଼ା ଲୋକ୍ ଗୁଟେ ଖରାପ୍ ହେଇଗଲେ, ସେଥିର୍ଲାଗି ଛୁଆଁ ସାରବାକେ ଏତ୍କି ସାରା କପଡ଼ା କାଚ୍ଲୁ ଆରୁ ଛୁଆଁ ହେଲୁ ଯେ ଆଜି 3 ଦିନ ପୁରିଗଲା, ଛୁଆଁ ସରଲା। ହେଥିର୍ଲାଗି ଏତ୍କି ସାରା କପଡ଼ା ହେଇଛେ ଏଟା। ଏତ୍କି ସାରା କପଡ଼ା କାଚବାକେ ପଡ଼ଲା। ଫେର୍ ବି ଏନା ମୁଡ୍ ଦୁଖା ବାହାରି ଗଲା ନା, ଏତ୍କି ସାରା କପଡ଼ା କାଚି କାଚି। ଶାଶୁ ମା କାଚଲେ, ଏନେ ମୁଇଁ କାଚଲି। ଫେର୍ ସଫା କର, ଆନ, ସାଇଜ୍ କର, ଆର୍ ରଖ, କେତେ ଟେନସନ୍। କପଡ଼ା ଲତା ସଫା କରବାଟା ବି ବିଲକୁଲ ବି ମକେ ଇଚ୍ଛା ନାଇଁ ଲାଗବାର୍ କପଡ଼ା ଲତା ଆରୁ ସାଇଜ୍ କରବାକେ। ଫେର୍ ଶୋଇଦେ ଭଲିଆ ଏନ୍ତା ଲାଗୁଛେ, କେଁ କରବ? ମୁଇଁ ଏକା ଏଟାକେ ସାଇଜ୍ କରବି ଆର୍ କିଏ ସାଇଜ୍ କରବା ତା? ସାଇଜ୍ କଲି ଏକା। ବୋଲେ ଆଜି ଫୁଲ୍ ଟାଇମ୍ ବାବୁ ମୋ ଶ୍ରେନୁ ମୋର୍ ପାଖେ ନାଇଁ ରହିଥିଲା, ସେ ଖାଲି ତାର୍ ବାପା ପାଖେ ରହିଥିଲା ନା। ଫେର୍ ସେ ମୋର୍ ପାଖେ ନାଇଁ ଆସି ବୋଲେ ଆଜି ଏତିର୍ ସାରା କପଡ଼ା ଲତା ମୁଇଁ ସଫା କରି ପାରିଲି। ଫେର୍ ଏନେ ଘରର ସବୁ ଦ୍ୱାର ସଫା କରି ଦେଖୁଛେ, ପୁରା ସଫା ହେଇଛେ ସବୁଆଡ଼େ। ଦେଖୁଛ, ପୁରା ସଫା ସଫା ହେଇଛେ ସବୁ। ଇଆଡ଼େ ମାଲା ଫାଲା ଯେତେ ଥିଲା ସବୁ ସଫା କର ଝାଡ଼ୁରେ, ତେନକେ ରେକ୍ ଫେକ୍ ତଲ୍ ଆଡ଼େ ସବୁ ସଫା କର, ସବୁ ପୁରା ସଫା କରାହେଇଛେ। ଅଲ୍ ରୁମ୍ ସାରା ସଫା କରାହେଇଛେ। ଅଲ୍ ରୁମ୍ ଏଟା ସଫା କରାହେଇଛେ। ତାପରେ ସବୁ ସଫା କର। ତା ରୋଷେଇ ବାସ ତ ଆଜି ନାଇଁ କରିନା ଥିଲା ଏଇ ବ୍ଲଗ୍ରେ ନେଇ ସେ ଆଗ ରୋଷେଇ କଲା କେତେଟା ଭିଡ଼ିଓ ଛାଡ଼ି ଦେଇଛେ, ସେଟା ଆଜିର ଭିଡ଼ିଓ ନେଇ ସେଟା। ବିଲକୁଲ ମୋକେ ବ୍ଲଗ୍ ବନାବାକେ ଇଚ୍ଛା ନାଇଁ ଲାଗ୍ବାର୍ ନା ପୁରା ନାଇଁ କହନା। ଫେର୍ ରାତିରେ ବି ଭଲସେ ନାଇଁ ଶୋଇନା, ବାବୁକେ ବି ଛୁଆକେ ବି ନାକ୍ ଆଡ଼େ ବାହାରି ଯାଉଛେ, ସେଥିର୍ଲାଗି ସେ ଶୋଇନି, ନାକ୍ ପୁରା ବନ୍ଦ ହେଇଯାଉଥିଲା ନା ଯେତେବେଲେ ଶୋଉଥିଲା ସେ ଟାଇମ୍ରେ, ସେଥିର୍ଲାଗି ବ୍ଲଗ୍ ବି ନାଇଁ ବନେଇ ପାରୁଥିଲି ନା ଆଉ ତାର୍ ଲାଗି ବି। ଆଉ I Hope ଆପଣମାନେ ଖୁବ୍ ଭଲ ପାଇବା ଦଉଛନ୍, ସେଥିର୍ଲାଗି ଧନ୍ୟବାଦ। ହଉ ଫ୍ରେଣ୍ଡ, ମୁଁ ଏବେ କପଡ଼ା ଲତା ପୁରା ସାଇଜ୍ କରିବି ସବକେ ତ ବି ଲାଇଟ୍ ପଲେଇଗଲା, କାହିଁକି ନା ଲାଇଟ୍ ପଲେଇଗଲା। ମୁଇଁ ଭିଡ଼ିଓ ଏଣ୍ଡ କରବାକେ ବନ୍ଦ କରିଦେଲି, ଲାଇଟ୍ ଗଲା, ପୁରା ଅନ୍ଧାର ହେଇଗଲା ରୁମ୍, ସେଥିର୍ଲାଗି ଭିଡ଼ିଓକୁ ମୁଇଁ ଏଣ୍ଡ ନାଇଁ କରିପାରିଲି। ହଉ ସାଙ୍ଗମାନେ, ଭିଡ଼ିଓକୁ ମୁଇଁ ଏଣ୍ଡ କରବାକେ ଯାଉଛେ ନା। ଫେର୍ କାଲି ନେକ୍ସଟ ଭିଡ଼ିଓରେ ଦେଖା ହେବା। Bye bye. Video ଭଲ ଲାଗିଲେ ଲାଇକ୍ ଗୋଟେ, ସେୟାର ଗୋଟେ, କମେଣ୍ଟ ଗୋଟେ, ସବସ୍କ୍ରାଇବ୍ ଗୋଟେ। ଟାଟା।